ସତ କଥା କହିଲେ ସାଙ୍ଗମାନେ, ଯେବେ ଯେବେ ବର୍ଷା ପାଗ ଦିଏ, କାହାକୁ କାହାକୁ ଏମିତି ଚଟପଟା ଓ କିଛି କ୍ରିସ୍ପି ବନେଇ ଖାଇବାକୁ ମନ ହୁଏ କହିଲେ? ମୋର ତ ବହୁତ ଇଚ୍ଛା ହୁଏ। ସେଥିପାଇଁ ମୁଁ ଯେତେବେଳେ ବି କିଛି ଏମିତି କ୍ରିସ୍ପି ଖାଇବାକୁ ମନ ହୁଏ, ସବୁବେଳେ ସାଙ୍ଗମାନେ ମୁଁ ଏମିତି କିଛି ଟ୍ରାଏ କରେ, ଯାହାକି ଆପଣମାନଙ୍କ ସାଙ୍ଗରେ ଆଜି ମୁଁ ସେୟାର କରୁଛି। ଆଉ ଯଦି ଏମିତି ସବୁ ଜଳଖିଆକୁ ଆହୁରି କମ୍ ସମୟରେ ବନେଇବାକୁ ଚାହୁଁଛନ୍ତି, ଆଗରୁ ବି କହିଛି ଆଉ ଏବେ ବି କହୁଛି, ଆଳୁ ସିଝେଇକି ଆଗରୁ ନିହାତି ଭାବରେ ରଖନ୍ତୁ, ନ ନାହିଁ ତ ଆପଣମାନେ ସାଙ୍ଗେ ସାଙ୍ଗେ ବି ୟାକୁ ସିଝେଇକି କରିପାରିବେ। ଆଉ ଯଦି ଆପଣମାନେ ବାହାରର ଜଳଖିଆ ଖାଇବାକୁ ବିଲକୁଲ ପସନ୍ଦ କରିବେ, ମାନେ ତେଲ ମସଲାକୁ ପୁରାପୁରି ଆଭଏଡ଼ କରୁଛନ୍ତି, ଆପଣମାନେ ଘରେ ଗୋଟେ ଥର କେତେବେଳେ କେମିତି ୟାକୁ ବନେଇକି ଖାଇପାରିବେ। ଆଉ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ଟେଷ୍ଟି ଆଉ ଏତେ କ୍ରିସ୍ପି, ଆପଣମାନେ ଗୋଟେ ଥର ବନେଇଲେ ହିଁ ଏଇଟା ଜାଣିପାରିବେ। ହଉ ତାହେଲେ ଆଉ ବେଶୀ ସମୟ ଡେରି ନ କରି ଚାଲନ୍ତୁ ଏହାର ଫୁଲ୍ ପ୍ରୋସେସଟା ପୁରା ଦେଖିନେବା। ତା ଆଗରୁ ନମସ୍କାର, ଜିନିଷ ସିମ୍ପଲ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମକୁ ଆଜିର ଏଇ ଜଳଖିଆ ବନେଇବା ପାଇଁ ପ୍ରଥମେ ଅଧା କପ୍ ସୁଜି ଦରକାର। ହଁ, ତା ଆଗରୁ ଆପଣମାନଙ୍କୁ କହିଦେଉଛି, ଏଠି କୌଣସି ବେଶୀ ବି ସାମଗ୍ରୀ ଦରକାର ପଡ଼ିବନି, ଯାହାକି ଆପଣମାନଙ୍କୁ ମାର୍କେଟରୁ ଆଣିବାକୁ ପଡ଼ିବ। ଆଉ ଏଠି ଯେମିତି ଆମର ଆପଣମାନେ ଯେମିତି ପ୍ରତିଦିନ ଭାବରେ ଘରେ ରୋଷେଇରେ ବ୍ୟବହାର କରୁଛନ୍ତି ବା ସେତିକି ସାମଗ୍ରୀ ଆମର ଏଠି ହେଇଯିବ। ତାହେଲେ ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ ସରୁ ଦାନା ବାଲା ସୁଜି ନେଇଛି। ଆପଣମାନଙ୍କ ପାଖରେ ଯଦି ଯେକୌଣସି ସୁଜି ଅଛି, ମାନେ ମୋଟା ହଉ କି ପତଳା, ଆପଣମାନେ ତାକୁ ଭଲସେ ଗୋଟେ ଥର ଗ୍ରାଇଣ୍ଡ କରି ନିଅନ୍ତୁ, ଯାହାଦ୍ୱାରା କି ଏମିତି ଟିକେ ପତଳା ହେଇଯିବ। ତ ଏବେ ଆମେ ଏଠି ମୁଁ ଅଧା କପ୍ ପାଖାପାଖି ସୁଜି ଦେଇଛି। ଏବେ ଆମେ ଏଇ ସୁଜିରେ ଅଧା କପ୍ ଆଉ ଅଟା ଦେବା। ଏଠି ମୁଁ ଯେତିକି ସୁଜି ନେଇଛି ସେତିକି ଅଟା ଦେଉଛି, ମାନେ ଅଧା କପ୍ ସୁଜିରେ ଅଧା କପ୍ ଅଟାକୁ ଦେବା। ଏବେ ଆମେ ସେ ସୁଜି ଆଉ ଅଟାରେ ଅଧା ଚାମଚରୁ କମ୍ ଏଠି ମୁଁ ଲୁଣ ଦେଉଛି, ମାନେ ସ୍ୱାଦ ଅନୁସାରେ ଏଠି ଲୁଣ ଦେବେ। ତା ସହିତ ଅଳ୍ପ ଟିକେ ଏଠି ମୁଁ ଚିଲି ଫ୍ଲେକ୍ସ ଦେଉଛି। ପିଲାଙ୍କ ପାଇଁ ବନାଉଥିଲେ ପୁରା ସ୍କିପ୍ କରିଦିଅନ୍ତୁ। ତା ସହିତ ଏଠି ମୁଁ କିଛି କାଟିକି ରଖିଥିଲି ଧନିଆ ପତ୍ର, ତାକୁ ବି ମଧ୍ୟ ଏଠି ଆଡ଼୍ କରି ନେଉଛି। ଏବେ ଆମେ ଆକୁ ସବୁକୁ ଶୁଖା ଗୋଟେ ଥର ଭଲସେ ମିକ୍ସ କରିଦେବା, ମାନେ ଆମେ ଯେଉଁ ଲୁଣ ପକେଇଛେ ଆଉ ଏସବୁ ମସଲା ଦେଲେ, ତ ଆକୁ ଭଲସେ ଏଠି ମାନେ ସୁଜି ସହିତ ଆକୁ ଭଲସେ ମିକ୍ସ କରିବାର ଅଛି। ଆପଣମାନେ ଏଇ ଜଳଖିଆକୁ ଚାହିଁଲେ ଖାଲି ଅଟାରେ ବି କରିପାରିବେ, କିନ୍ତୁ ଏଠି ସୁଜି ଦେବା ଦ୍ୱାରା ଆମର ଜଳଖିଆଟା ଆହୁରି ଟିକେ କ୍ରିସ୍ପି ହେଇଥାଏ, ସେଥିପାଇଁ ଏଠି ମୁଁ ସୁଜି ଆଡ଼୍ କରିଛି। ଏଠି ଆମେ ସବୁକୁ ଭଲସେ ମିକ୍ସ କଲା ପରେ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେବା। ଆପଣମାନେ ଯଦି ଯେମିତି ରୁଟି ବନାଉଥିବେ, ଭଲସେ ଜାଣିଥିବେ, ତାହେଲେ ଆପଣମାନେ ଆରାମସେ ଆକୁ ଏଠି ଦଳି ପାରିବେ। କିନ୍ତୁ ଯଦି ନୂଆ ବନାଉଛନ୍ତି, ତାହେଲେ ଆପଣମାନେ ଗୋଟେ କାମ କରନ୍ତୁ, ଆପଣମାନେ ଅଳ୍ପ ଅଳ୍ପ ଏଠି ପାଣି ଆଡ଼୍ କରିବେ, ଯାହାଦ୍ୱାରା କି ଆପଣମାନେ ପରଫେକ୍ଟ ମେଜରମେଣ୍ଟ ଜାଣିପାରିବେ। ଯେହେତୁ ଆମର ଏଠି ସୁଜି ପଡ଼ିଛି, ଆମେ ଡୋଟିକୁ ପୁରା ମୋଟା କରିବାନି, ମାନେ ହାର୍ଡ କରିବାନି, ଆମେ ଏଠି ସଫ୍ଟ ହିଁ ରଖିବା, ଯାହାଦ୍ୱାରା କି ସୁଜି ବି ଟିକେ ପାଣି ଆବଜର୍ଭ କରେ। ପରେ ଆମେ ଏଠି ଏକୁ ଭଲସେ ଏବେ ଚକଟିବା, ଯେମିତି ଡୋ ଫର୍ମରେ ଏଇଟା ବନିଯିବ। ଦେଖନ୍ତୁ, ଆମେ ଏଠି ଭଲସେ ଚକଟିଲା ପରେ ଆମର ଏଠି ଡୋ ଆକାରରେ ବନି ସାରିଛି। ମାନେ ଆମର ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସଫ୍ଟ ମୁଁ ରଖିଛି। ତ ଆପଣମାନଙ୍କୁ ଏତିକି ସଫ୍ଟ ରଖିବାର ଅଛି। ଏଇଟା ପରେ ଅଟୋମେଟିକ୍ ସୁଜି ପାଣି ଆବଜର୍ଭ କଲା ପରେ ଟିକେ ହାର୍ଡ ହେଇଯାଏ। ଏଠି ସୁଜିକୁ ଫୁଲିବା ପାଇଁ ଚାଲନ୍ତୁ ଆମେ କିଛି ସମୟ ଏଠି ରେଷ୍ଟରେ ଛାଡ଼ିବା। ଡୋଟି ଆମର ରେଷ୍ଟ ହେବା ଭିତରେ ଚାଲନ୍ତୁ ଆମେ ଏଠି ଗୋଟେ ଷ୍ଟଫିଂ ବନେଇ ନେବା। ତା ଆଗରୁ ମୁଁ ଏଠି ଦେଖନ୍ତୁ ଆଳୁକୁ, ଦୁଇଟି ମିଡ଼ିୟମ ସାଇଜର ଆଳୁକୁ ଏଠି ଭଲସେ ସିଝେଇକି ପୁରାପୁରି ଥଣ୍ଡା କରି ନେଇଛି। ଆଳୁରୁ ଭଲସେ ଚୋପା ଛଡ଼େଇ ତାକୁ ଏମିତି ଗୋଟେ ସରୁ ଗ୍ରେଟର ସାହାଯ୍ୟରେ ଆମେ ତାକୁ ଭଲସେ ଗ୍ରେଡ୍ କରି ନେବା। ଆପଣମାନେ ଚାହିଁଲେ ଏଠି ଗ୍ରେଟର ନଥିଲେ ହାତରେ ବି ଚକଟିକି ନେଇପାରିବେ, କିନ୍ତୁ ଗ୍ରେଟର ସାହାଯ୍ୟରେ ଏଇଟା ଭଲସେ କିଛି ଆର ଗେଟା ଅଂଶ ରହିବନି। ତ ସେଥିପାଇଁ ଆପଣମାନେ ଗୋଟେ ଥର ଟ୍ରାଏ କରିବେ କେମିତି ଗ୍ରେଟର ସାହାଯ୍ୟରେ ୟାକୁ ଭଲସେ ଗ୍ରେଡ୍ କରିବା ପାଇଁ। ଏବେ ଦେଖନ୍ତୁ, ଆମର ଏଠି ଆଳୁ ଭଲସେ ଗ୍ରେଡ୍ ହେଇସାରିଛି। ଚାଲନ୍ତୁ ଆମେ ସେଥିରେ କିଛି ଏବେ ମସଲା ଆଡ଼୍ କରିବା। ଏବେ ଏଇ ଆଳୁରେ ଆମେ ଗୋଟେ ମିଡ଼ିୟମ ସାଇଜର ପିଆଜକୁ ପୁରା ଛୋଟ ଛୋଟ କରି କାଟିକି ଦେଇଦେବା। ତା ସହିତ ଏଠି ମୁଁ ଗୋଟେରୁ ଦୁଇଟି କଞ୍ଚା ଲଙ୍କାକୁ ମଧ୍ୟ କାଟିକି ଦେଇଦେଇଛି। ରାଗ ଏଠି ଆପଣଙ୍କ ହିସାବରେ କମ୍ ବେଶୀ କରିକି ନେବେ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଉଛି। ତା ସହିତ ଏଠି ମୁଁ ଟିକେ ଚାଟ୍ ମସଲା ଦେଉଛି। ଚାଟ୍ ମସଲା ଦେବା ଦ୍ୱାରା ଏଇଟା ଟିକେ ଚଟପଟା ଲାଗିବ। ଏଠି ମୁଁ ଟିକେ ପେରି ପେରି ମସଲା ଦେଇଛି। ଶେଷରେ ଏଠି ମୁଁ ଅଳ୍ପ ଟିକେ ଯେଉଁ ଭଜା ହେଇଥିବା ଜିରା ଗୁଣ୍ଡ ଦେଇଛି। ଯଦି ଆପଣମାନଙ୍କୁ ଏଠି ଏଇ ମସଲା ଛଡ଼ା ଅନ୍ୟ ବି କିଛି ମସଲା ପସନ୍ଦ, ତାହେଲେ ଆପଣମାନେ ଦେଇପାରିବେ। କିନ୍ତୁ ଗୋଟେ ଥର ଏଇ ମସଲା ଟ୍ରାଏ କରିକି ଦେଖନ୍ତୁ, ଆଳୁର ମସଲାଟା କେତେ ଟେଷ୍ଟି ଲାଗିବ। ତ ଏବେ ଚାଲନ୍ତୁ ଆମେ ସବୁ ମସଲା ଦେଲା ପରେ ଚାଲନ୍ତୁ ଏବେ ଆମେ ସବୁକୁ ଭଲସେ ଏଠି ମିକ୍ସ କରି ନେବା। ମୁଁ ଏଠି ହାତ ସାହାଯ୍ୟରେ ମିକ୍ସ କରୁଛି, ଆପଣମାନେ ଯେକୌଣସି ଚାମଚ ସାହାଯ୍ୟରେ ବି ମିକ୍ସ କରିପାରିବେ। ଏବେ ଆମର ଷ୍ଟଫିଂ ବନିକି ରେଡି। ଚାଲନ୍ତୁ ତାକୁ ଏବେ ଗୋଟେ ସାଇଡରେ ରଖିବା। ଏବେ ଆମେ ଆଉ ଗୋଟେ ମିକ୍ସିଂ ବାଉଲ ନେଇଯିବା। ଏଇ ଜଳଖିଆକୁ ଆମେ ଆଉ ଟିକେ କ୍ରିସ୍ପି କରିବା ପାଇଁ ଏଠି ମୁଁ ଗୋଟେ ଚାମଚ ସୁଜିରେ 2 ଚାମଚ ଏଠି ଗହମର ଅଟା ଦେଇଛି। ଆପଣମାନେ ଚାହିଁଲେ ଯେକୌଣସି ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଏଠି ମୁଁ ଚିଲି ଫ୍ଲେକ୍ସ ଦେଉଛି, ଆଉ ତା ସହିତ ଅଳ୍ପ ଟିକେ କାଟିକି ରଖିଥିବା ଧନିଆ ପତ୍ର ଦେଉଛି। ଆଉ ହଁ, ଏଠି ମୁଁ ଅଧା ଚାମଚରୁ କମ୍ ଏଠି ଧଳା ରାଶି ଦେଇଛି। ଆପଣମାନେ ଚାହିଁଲେ ଏଠି ଯାହା ବି ପସନ୍ଦ ନଥିଲା ଆପଣମାନେ ପୁରା ସ୍କିପ୍ କରିପାରିବେ। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଗୋଟେ ବ୍ୟାଟର ଆକାରରେ ବନେଇ ନେବା। ଆପଣମାନେ ଏକାବେଳେ ଜମା ପାଣି ଦେବେନି, ନହେଲେ ଏଇଟା ପାଣି ହେଇଯିବ। ଆପଣମାନେ ସବୁବେଳେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବେ, ଯାହାଦ୍ୱାରା କି ଆପଣମାନେ ମେଜରମେଣ୍ଟ ପୁରା ପରଫେକ୍ଟ ଜାଣିପାରିବେ। ଏବେ ଏଠି ମୁଁ ଶେଷରେ କଲର୍ ପାଇଁ ଅଳ୍ପ ଟିକେ ହଳଦୀ ଦେଉଛି, ଯାହାଦ୍ୱାରା କି ଆମର ଜଳଖିଆର କଲରଟା ବହୁତ ବଢ଼ିଆ ଆସିବ। ଏଠି ହଳଦୀ ଦେଲା ପରେ ମୁଁ ଆଉ ଥରେ ଏଠି ଭଲସେ ମିକ୍ସ କରିକି ଆପଣମାନଙ୍କୁ ଏହାର କନସିଷ୍ଟେନ୍ସିଟା ଦେଖେଇ ଦେଉଛି। ଦେଖନ୍ତୁ କେତେ ପତଳା ମୁଁ ରଖିଛି, ମାନେ ଆପଣମାନଙ୍କୁ ଏତିକି ପତଳା ରଖିବାର ଅଛି। ମାନେ ବେଶୀ ମୋଟା ରଖିଲେ କ'ଣ ହେବ କି ଗୋଟେ ଲେୟାର ହେଇକି ରହିଯିବ ଆମ ଜଳଖିଆରେ, ଯାହାଦ୍ୱାରା କି ଜଳଖିଆ ବି ଭଲ ଲାଗିବନି। ତ ଆପଣମାନେ ଚେଷ୍ଟା କରିବେ କି ଆମ ବ୍ୟାଟରଟା ଟିକେ ପତଳା ରହିବ। ହଉ, ଏବେ ଚାଲନ୍ତୁ ଆମେ ଯେଉଁ ଡୋକୁ ରେଷ୍ଟ ପାଇଁ ଛାଡ଼ିଥିଲା ତାକୁ ଏବେ ଚେକ୍ କରିନେବା। ଦେଖନ୍ତୁ, ଆମର ଡୋଟା କେତେ ହାର୍ଡ ହେଇଯାଇଛି, ସୁଜି କେତେ ବଢ଼ିଆ ସେ ପାଣି ଆବଜର୍ଭ କରୁଛି। ସେଥିପାଇଁ ଆପଣମାନଙ୍କୁ ମୁଁ ଆଗରୁ କହୁଛି, ଟିକେ ସଫ୍ଟ ରଖିଥିବେ, ଯାହାଦ୍ୱାରା କି ସୁଜି ପରେ ପାଣି ଆବଜର୍ଭ କରେ। ତ ଏବେ ଆମେ ତାକୁ ଆଉ ଗୋଟେରୁ ଦୁଇ ଥର ଏଠି ଭଲସେ ଚକଟିଲା ପରେ ଚାଲନ୍ତୁ ଆମେ ଆକୁ ଭଲସେ ବେଲି ନେବା। ମାନେ ମୁଁ ଏଠି ସବୁତକକୁ ଗୋଟେ ଥର ଏକାଥରକୁ ବେଲି ନେଉଛି। ଏଠି ମୁଁ ଡୋଟିକୁ ପୁରା ଗୋଲ କରି ବେଲିନି, ମାନେ ଟିକେ ଲମ୍ବା କରିକି ବେଲିଛି। ଆପଣମାନେ ଯେମିତିକି ଦେଖିପାରୁଥିବେ, ଏଠି ମୁଁ ଓଭାଲ ସେପ୍ ଦେଇଛି, ଯେମିତିକି ଯାହାଦ୍ୱାରା କି ଆମର ଏଠି ଷ୍ଟଫିଂ ଦେଲା ପରେ ଏଇଟା ଭଲସେ ରାଉଣ୍ଡ ହେଇପାରିବ। ତ ଗୋଲ ଦେବା ଦ୍ୱାରା ଏଇଟା ଟିକେ ମାନେ ଚାରିଆଡ଼େ ସ୍ପ୍ରେଡ୍ ଭଲସେ ରାଉଣ୍ଡ ହେଇପାରିବନି। ତ ସେଥିପାଇଁ ଆପଣମାନେ ଟ୍ରାଏ କରିବେ, ଏମିତି ଟିକେ ଲମ୍ବା ଆକାରରେ ବେଲିଲେ ଆପଣମାନେ ଭଲସେ ଏଠି ରୋଲ୍ ବନେଇ ପାରିବେ। ତ ଏଠି ମୁଁ ବେଶୀ ପତଳା କିମ୍ବା ମୋଟା ରୁଟି କରିବେନି, ମିଡ଼ିୟମ୍ ସାଇଜ୍ରେ ରଖିବେ। ଏବେ ଯେଉଁ ବନେଇ ରଖିଥିବା ଆଳୁର ଷ୍ଟଫିଂଟା ଆମେ ସେ ରୁଟିରେ ଚାଲନ୍ତୁ ଚାରିଆଡ଼େ ଭଲସେ ଏଠି ପୁରା ସ୍ପ୍ରେଡ୍ କରି ନେବା, ମାନେ ଯେମିତିକି ସବୁଆଡ଼େ ଭଲସେ ଲାଗିପାରିବ। ଦେଖନ୍ତୁ, ମୁଁ କେମିତି ଏଠି ଭଲସେ ସ୍ପ୍ରେଡ୍ କରି ନେଇଛି, ମାନେ ଆଳୁ ଆମର ଷ୍ଟଫିଂଟା ସବୁଠି ପୁରା ପରଫେକ୍ଟ ଲାଗିଛି। ଷ୍ଟଫିଂକୁ ଭଲସେ ଲଗେଇ ସାରିଲା ପରେ ଦେଖନ୍ତୁ ଏଠି ମୁଁ କେମିତି ରୋଲ୍ କରୁଛି। ମାନେ ଗୋଟେ ସାଇଡ଼ରୁ ଏମିତି ଉଠେଇବେ ଆଉ ହାଲକା ହାଲକା ହାତରେ ଏମିତି ରୋଲ୍ କରିକି ଚାଲିବା, ଆଉ ହାଲକା ହାଲକା ହାତରେ ବି ପ୍ରେସ୍ ବି ମଧ୍ୟ କରୁଥିବେ ମଝିରେ ମଝିରେ, ଯାହାଦ୍ୱାରା କି ଏଇଟା ପରଫେକ୍ଟ ସେଟ୍ ହେଇକି ରହିବ। ଏବେ ଆମର ରୋଲ୍ ଭଲସେ ବନିଗଲାଣି। ଦେଖନ୍ତୁ, ମୁଁ ଏଠି ଦୁଇ ସାଇଡ଼୍, ମାନେ ଦୁଇ ମୁହଁଟାକୁ ଭଲସେ ଏଠି ଟିକେ ପ୍ରେସ୍ କରିନେଉଛି, ଯାହାଦ୍ୱାରା କି ଆମର ଯେଉଁ ଆଳୁର ଷ୍ଟଫିଂଟା ଅଛି ସେ ବାହାରକୁ ଯେମିତି ନ ଆସେ। ଏଠି ଆମେ ଏବେ ରୋଲ୍ଟିକୁ କାଟିବା। ଯେଉଁ ଏକ୍ସଟ୍ରା ଯେଉଁ ଥାଏ ଆମର ବାହାରକୁ ବାହାରିଥାଏ, ତାକୁ ଏବେ ମୁଁ ଗୋଟେ ସାଇଡ଼୍ କରି ନେଉଛି। ଏବେ ଆମେ ମଝିରେ ଏମିତି ଛୋଟ ଛୋଟ, ମାନେ ଏମିତି ରାଉଣ୍ଡର ସେପ୍ ଦେଉଛି। ଆପଣମାନେ ଚାହିଁଲେ ଏଠି ଯେକୌଣସି ସେପ୍ରେ ବି କାଟିପାରିବେ, କିନ୍ତୁ ଏଠି ମୁଁ ଏଠି ଏମିତି ଗୋଟେ ରାଉଣ୍ଡ ସେପ୍ ଦେଇକି ତାକୁ ହାଲକା ହାତରେ ଆଉ ଟିକେ ସ୍ପ୍ରେଡ୍ କରି ନେଉଛି, ମାନେ ଟିକେ ଚଟକା କରି ନେଉଛି। ଆପଣମାନେ ଏଇ ଜଳଖିଆକୁ ଏମିତି ଡାଇରେକ୍ଟ ବି ଫ୍ରାଏ କରିକି ଖାଇପାରିବେ। ଯେହେତୁ ଆପଣମାନେ ମୁଁ କହିଥିଲି କି ମୁଁ ଟିକେ ଆଉ ଟିକେ କ୍ରିସ୍ପି କରିବା ପାଇଁ ଏଠି ମୁଁ ଯେଉଁ ବ୍ୟାଟର ବନେଇଥିଲି, ତ ସେ ବ୍ୟାଟର ୟାକୁ ଭଲସେ ଡିପ୍ କରି ନେବା। ଜଳଖିଆକୁ ଫ୍ରାଏ କରିବା ପାଇଁ ମୁଁ ଆଗରୁ ଏଠି ପ୍ୟାନ୍କୁ ବଢ଼ିଆ ସେ ଗରମ କରି ନେଉଛି। ଆପଣମାନେ ଦେଖିପାରୁଥିବେ କେତେ ଧୂଆଁ ବାହାରୁଛି। ଏବେ ଆମେ ସେଥିରେ ରିଫାଇନ୍ ତେଲ ଦେବା। ଆପଣମାନେ ଯେକୌଣସି ତେଲ ପସନ୍ଦ ଥାଏ, ଆପଣମାନେ ସେଥିରେ ଛାଣି ପାରିବେ। ଏବେ ତେଲ ଆମର ଯେତେବେଳେ ମିଡ଼ିୟମ୍ ଗରମ ହେଇ ଆସିବ, ଆମେ ସେତେବେଳେ ଏମିତି ଗୋଟେ ପରେ ଗୋଟେ ଜଳଖିଆକୁ ଦେଇ ଚାଲିବା। ମାନେ ଟିକେ ଛାଡ଼ି ଛାଡ଼ିକା ଦେବେ, ଜମା ଲଗେଇକି ଦେବେନି। ଯେହେତୁ ଆମର ଅଟା ଉପରେ ଆମେ ଏଠି କୋଟ୍ କରିଛେ, ତ ଏଇଟା ପରସ୍ପରକୁ ଲାଗିଯିବ। ତ ସେଥିପାଇଁ ଆପଣମାନେ ଟିକେ ଟିକେ ଛାଡ଼ିକି ଦେବେ। ଜଳଖିଆ ଦେଲା ପରେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବା ଆଉ ଗୋଟେ ସାଇଡ଼କୁ ହେବା ପାଇଁ ଭଲ ଭାବରେ ଛାଡ଼ିଦେବା। ଯେତେବେଳେ ଉପରୁ ଆମର କଲର୍ ହାଲକା ଚେଞ୍ଜ ହେଇ ଆସିବ, ଜାଣିବେ କି ଆପଣମାନଙ୍କ ତଳ ମାନେ ଗୋଟେ ସାଇଡ଼୍ ଭଲସେ ହେଇଗଲାଣି। ଏବେ ଆମେ ଚାଲନ୍ତୁ ସବୁକୁ ଆର ସାଇଡ଼କୁ ମଧ୍ୟ ଲେଉଟେଇ ନେବା। ହୁଏତ ଆପଣମାନଙ୍କୁ ମୋର ଏଇ ପ୍ରୋସେସଟା ବେଶୀ ଲେନ୍ଦି ଲାଗୁଥିବ। ଆକ୍ଚୁଆଲି ସେମିତି ବେଶୀ ସମୟ ଲାଗିବନି। ଆପଣମାନେ ଯଦି ଆଳୁ ସିଝେଇକି ଆଗରୁ ଘରେ ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ଅତି କମ୍ ସମୟରେ, ମାନେ ବହୁତ କମ୍ ସମୟରେ କହିବାକୁ ଗଲେ ଏଇଟା ବନିକି ରେଡ଼ି ହେଇଯିବ। ଆଉ ଖାସ କରି ପିଲାମାନଙ୍କୁ ତ ଏମିତି ଚଟପଟା ଆଉ କ୍ରିସ୍ପି ବାଲା ଆଇଟମ୍ ବହୁତ ପସନ୍ଦ ଥାଏ। ତ ଆପଣମାନେ ବାହାରରୁ ଦବା ଅପେକ୍ଷା ଘରେ ମୋ ମତରେ ଆପଣମାନେ ଭଲ ତେଲରେ ୟାକୁ ବନେଇକି ଏମିତି ଖାଇପାରିବେ। ୟା ଭିତରେ ଦେଖନ୍ତୁ, ଆମର ଜଳଖିଆଟି ବି ଭଲ ଧୀରେ ଧୀରେ ହେଇ ଆସିଲାଣି, ମାନେ ହାଲକା କଲର୍ ଆର ଚେଞ୍ଜ ହେଇଗଲାଣି। ଆମେ ୟାକୁ ଭଲସେ, ମାନେ ପୁରା କଡ଼ା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଆମେ ୟାକୁ ଏଠି ଫ୍ରାଏ କରିବା। ଦେଖନ୍ତୁ, ଆପଣମାନେ ଯେମିତି ବି ଦେଖିପାରୁଥିବେ, ଏଠି ବଢ଼ିଆ ସେ କଲର୍ ଆସିଗଲାଣି, ମାନେ ପୁରା ପୁରି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଆଉ ଉପରକୁ ଟିକେ ଟିକେ କ୍ରିସ୍ପି ଦେଖାଯାଉଛି। ଖାଲି ମୁଁ ଏଠି କ୍ରିସ୍ପି କଥା କହିଦେଲେ ହେବନି, ଆପଣମାନେ ନିଜେ ବନେଇଲେ ଜାଣିପାରିବେ ଆମର ଏଇ ଜଳଖିଆଟା କେତେ କ୍ରିସ୍ପି ବନୁଥିଲା। ହଉ, ଏବେ ଚାଲନ୍ତୁ ଆମେ ସବୁକୁ ତେଲରୁ ଏଠି ବାହାର କରି ନେବା। ଆଉ ସବୁଠୁ ଭଲ କଥା ହେଲା, ଆପଣମାନେ ଏଇ ଜଳଖିଆକୁ ଖାଲି ଖାଇପାରିବେ। ଯଦି ଆପଣମାନଙ୍କୁ ଅନ୍ୟ କୌଣସି ଚଟନି ବି ପସନ୍ଦ ଥାଏ, ତାହେଲେ ଆପଣମାନେ ସେଥିରେ ବି ଏନ୍ଜୟ କରିପାରିବେ। ଆଉ ଏମିତିରେ ବି ଏବେ ସବୁ ଫେଷ୍ଟିଭାଲ ଚାଲିଛି ଆଉ ଘରେ ଏମିତି ସାରା ବହୁତ ସାରା ଗେଷ୍ଟ ବି ଆସୁଥିବେ। ତ ଆପଣମାନେ ଚାହିଁଲେ ଗେଷ୍ଟକୁ ବି ଏମିତି ସବୁ ନୂଆ ନୂଆ ଆଇଟମ୍ ବନେଇକି ଖୁଆଇ ପାରିବେ, ଯାହାଦ୍ୱାରା କି ସେମାନେ ବି ବହୁତ ଖୁସି ହେଇଯିବେ। ଆଉ ଆଶା କରୁଛି କି ଆପଣମାନେ ମୋର ଏଇ ଜଳଖିଆକୁ ଘରେ ଗୋଟେ ଥର ନିଶ୍ଚିତ ଭାବେ ଟ୍ରାଏ କରିବେ ଆଉ ଆପଣମାନଙ୍କର କେମିତି ବନେଇଥିଲା ତା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ନିଅନ୍ତୁ, ମୋ ଆସୁଥିବା ଆଗାମୀ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ହିଁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆଗକୁ ସବୁ ଏମିତି ସବୁ ନୂଆ ନୂଆ ଜଳଖିଆର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ। ହଉ, ତାହେଲେ ଏବେ ପାଇଁ ତ ମୁଁ ଏଇଠି ବିଦାୟ ନେଉଛି। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ।